ରାଜ୍ୟରେ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ବର୍ତ୍ତମାନ ସବୁ ଦଳର ପ୍ରାର୍ଥୀ ନିଜ ନିଜ ଅଞ୍ଚଳରେ ପ୍ରଚାରକୁ ଜୋରଦାର କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଏହି ପ୍ରଚାର କାର୍ଯ୍ୟକ୍ରମରେ ବିଜେପି ପ୍ରାର୍ଥୀ ପ୍ରତାପ ନାୟକ ଆଗରେ ଅଛନ୍ତି। ସମୟ ଯେତେ ଗଡୁଛି, ଯୁବ ନେତା ପ୍ରତାପଙ୍କ ଲୋକପ୍ରିୟତା ସେତେ ଅଧିକ ବଢୁଛି। ଗାଁକୁ ଗାଁ ଏବଂ ଘରକୁ ଘର ବୁଲି ମାରାଥନ ପ୍ରଚାର କରୁଥିବା ପ୍ରତାପ ନାୟକ ଧୀରେ ଧୀରେ ଜନାଦୃତ ହେବାରେ ଲାଗିଛନ୍ତି। କାରଣ ସେ ବର୍ତ୍ତମାନ ତୃଣମୂଳ ସ୍ତରରେ ବୁଲିବା ସହ ଲୋକମାନଙ୍କ ନିକଟତର ହେଉଛନ୍ତି। ବର୍ଷ ବର୍ଷ ଧରି ଥିବା ସମସ୍ୟା ବିଷୟରେ ସେମାନଙ୍କ ସହ ଆଲୋଚନା କରୁଛନ୍ତି ଆଉ ସେହି ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ସାମୟିକ ବ୍ୟବହାର, ମିଠା କଥା ତଥା ଦକ୍ଷ ନେତୃତ୍ୱ ପାଇଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଲୋକମାନେ ପ୍ରତାପ ନାୟକଙ୍କୁ ସହଜରେ ଗ୍ରହଣ କରୁଛନ୍ତି। ତେଣୁ ଏହାର ପ୍ରତିଫଳନ ଭୋଟିଂରେ ଦେଖିବାକୁ ମିଳିବ ଏବଂ ପ୍ରତାପଙ୍କ ସପକ୍ଷରେ ଜନମତ ଯିବ ବୋଲି ଆଲୋଚନା ହେଉଛି। ସେଭଳି ଗତ 24 ବର୍ଷ ଧରି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ କ୍ଷେତ୍ରରେ ହୋଇଥିବା ଅବହେଳାକୁ ପ୍ରସଙ୍ଗ କରି ବିଜେପି ପ୍ରାର୍ଥୀ ପ୍ରତାପ ନାୟକ ଲୋକମାନଙ୍କ ନିକଟରେ ପହଞ୍ଚୁଛନ୍ତି। ଏତେ ବର୍ଷ ଧରି ଗୋଟିଏ ଦଳକୁ ଭୋଟ ଦେଇ କ'ଣ ମିଳିଛି ବୋଲି ସେମାନଙ୍କୁ ପ୍ରଶ୍ନ କରୁଛନ୍ତି। କ୍ଷମତାରେ ଥିବା ସରକାର ଖାଲି ପ୍ରଚାର ପ୍ରସାରରେ ଫମ୍ପା ବିକାଶ କରିଛନ୍ତି ବୋଲି ଲୋକମାନଙ୍କୁ ବୁଝାଉଛନ୍ତି ପ୍ରତାପ ନାୟକ। ଫଳରେ ସେ ସବୁ ବର୍ଗର ଲୋକଙ୍କ ବିଶ୍ୱାସ ଭାଜନ ହେବାରେ ଲାଗିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ପ୍ରତାପ ନାୟକଙ୍କ ପଲ୍ଲା ଭାରି ରହିଛି ବୋଲି ଚର୍ଚ୍ଚା ଚାଲିଛି। Bureau report, Odisha news room.